କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 28। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିବେଦନା। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଜୀବଗଣ ପୂର୍ବେ ଅବ୍ୟକ୍ତ, ଜନ୍ମ ମରଣ ମଧ୍ୟେ ବ୍ୟକ୍ତ, ମୃତ୍ୟୁ ପରେ ଏଣୁ ଅବ୍ୟକ୍ତ, ତହିଁ ଶୋକ କାହିଁ ଭାରତ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଭାରତ, ଭୂତାନି ଅବ୍ୟକ୍ତାଦୀନି ବା ଆଦିନି ଅବ୍ୟକ୍ତା, ବ୍ୟକ୍ତ ମଧ୍ୟାନି ବା ମଧ୍ୟାନି ବ୍ୟକ୍ତ, ଅବ୍ୟକ୍ତ ନିଧନାନ୍ୟେବ ବା ନିଧନାନି ଏବ ବା ଏବ ନିଧନାନି ଅବ୍ୟକ୍ତ ଏବ, ତତ୍ର କା ପରିବେଦନା। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ହେ ଭାରତ, ହେ ଭରତବଂଶୀ ଅର୍ଜୁନ, ଭୂତଗଣ ବା ଜୀବଗଣ ପ୍ରଥମେ ବା ଆଦ୍ୟରେ ଅବ୍ୟକ୍ତ, ଅନ୍ୟ ପ୍ରକାରେ ଜୀବଗଣ ଜନ୍ମ ପୂର୍ବରୁ ଅର୍ଥାତ୍ ପ୍ରଥମରେ ଅବ୍ୟକ୍ତ ଅବସ୍ଥାରେ ଥିଲେ, ମଧ୍ୟରେ ବା ମଧ୍ୟ ଅବସ୍ଥାରେ ବ୍ୟକ୍ତ ବା ଅନ୍ୟ ପ୍ରକାରେ ଜନ୍ମ ମରଣ ମଧ୍ୟରେ ବ୍ୟକ୍ତ। ଯେଣୁ ବା ଯେହେତୁ ବା ଏମିତି ଅନ୍ତରେ ବା ବିନାଶ ପରେ ଅବ୍ୟକ୍ତ ବା ଅନ୍ୟ ପ୍ରକାରେ ବିନାଶ ପରେ ଅବ୍ୟକ୍ତ ଅବସ୍ଥାରେ ଥାନ୍ତି, ସେଥିପାଇଁ ବା ତେଣୁ ବା ତହିଁ ଶୋକ କାହିଁକି କରିବ? ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟାରୂପ ଶବ୍ଦାର୍ଥ ଟୀକା। ଅବ୍ୟକ୍ତାଦୀନି ବା ଅବ୍ୟକ୍ତ ଅଦିନି, ଅବ୍ୟକ୍ତ ଅର୍ଥ ଇନ୍ଦ୍ରିୟ ଅଗୋଚର, ଅଦିନି ଅର୍ଥ ପ୍ରଥମେ ବା ଜନ୍ମ ପୂର୍ବେ, ନିଧନାନ୍ୟେବ ବା ନିଧନାନି ଏବ, ନିଧନାନି ଅର୍ଥ ଅନ୍ତରେ ବା ବିନାଶ ପରେ ବା ମୃତ୍ୟୁ ପରେ, ଏବ ଅର୍ଥ ଏମିତି, ଯେଣୁ ବା ଯେହେତୁ, ତତ୍ର ଅର୍ଥ ତହୁଁ ବା ସେଥିପାଇଁ ବା ସୁତରାଂ, କା ଅର୍ଥ କ'ଣ? ଶ୍ଲୋକ ବ୍ୟାଖ୍ୟା। ଭାରତ, ଭୂତାନି ଅଦୀନି ଅବ୍ୟକ୍ତା, ଅର୍ଥାତ୍ ହେ ଭାରତ ବା ହେ ଭରତବଂଶୀ ଅର୍ଜୁନ, ଜୀବଗଣ ଆଦ୍ୟରେ ବା ପ୍ରଥମରେ ଅବ୍ୟକ୍ତ, ଅନ୍ୟଥା ଜୀବଗଣ ଜନ୍ମ ପୂର୍ବେ ବା ଆଦ୍ୟରେ ଅବ୍ୟକ୍ତ ବା ଇନ୍ଦ୍ରିୟ ଗୋଚର, ମଧ୍ୟାନି ବ୍ୟକ୍ତ ଅର୍ଥାତ୍ ମଧ୍ୟ ଅବସ୍ଥାରେ ବ୍ୟକ୍ତ ବା ଇନ୍ଦ୍ରିୟଗ୍ରାହୀ, ଅନ୍ୟ ପ୍ରକାରେ ଜନ୍ମ ମରଣ ମଧ୍ୟରେ ବ୍ୟକ୍ତ। ଏବ ନିଧନାନି ଅବ୍ୟକ୍ତ ଅର୍ଥାତ୍ ଯେଣୁ ବା ଯେହେତୁ ବା ଏମିତି ଅନ୍ତରେ ବା ବିନାଶ ପରି ବା ମୃତ୍ୟୁ ପରେ ଅବ୍ୟକ୍ତ ବା ଇନ୍ଦ୍ରିୟ ଗୋଚର, ତତ୍ର କା ପରିବେଦନା ଅର୍ଥାତ୍ ତେଣୁ ବା ତାହା ପରି ବା ତହିଁ ବା ସୁତରାଂ ଶୋକ କ'ଣ ପାଇଁ କରିବ?
ବିଶେଷ ବ୍ୟାଖ୍ୟା ବ୍ୟକ୍ତ ଅବ୍ୟକ୍ତ ଭେଦରେ ଆତ୍ମା ତଥ୍ୟ ପୂର୍ବ ଶ୍ଲୋକରେ ଅର୍ଥ ଶ୍ଲୋକ 27ରେ ବିଶେଷ ବ୍ୟାଖ୍ୟାରେ ପ୍ରଦତ୍ତ। ଜନ୍ମ ଥିଲେ ମୃତ୍ୟୁ ବା ମୃତ୍ୟୁ ଥିଲେ ଜନ୍ମ ଅବଶ୍ୟମ୍ଭାବୀ। ଏହି ତତ୍ତ୍ୱ ଶ୍ଲୋକ 27ର ବିଶେଷ ବ୍ୟାଖ୍ୟା ଅଟେ। ଆତ୍ମା ଅବିନାଶୀ ବୁଝାଇ ଏବେ ଆତ୍ମା ବିନାଶୀ ମନେ କଲେ ବି ବା ମଧ୍ୟ ଶୋକ କରିବା ଅନୁଚିତ, ଏହି କଥା ପ୍ରଭୁ ଅର୍ଜୁନଙ୍କୁ ବୁଝାଉଛନ୍ତି।